ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି 22 ମେରେ ସାବିତ୍ରୀ ବ୍ରତ ପଡ଼ୁଛି ବୋଲି, ଜଣେ ପ୍ରେଗନେଣ୍ଟ ମହିଳା ଏହି ଯେଉଁ ସାବିତ୍ରୀ ବ୍ରତକୁ ସେ କରିପାରିବେ କି ନାହିଁ, ଆଉ ଯଦି କରିବେ ସେ କେମିତି କରିବେ, ତାଙ୍କୁ କ'ଣ କ'ଣ ସବୁ କାମ କରିବାକୁ ପଡ଼ିବ ଏବଂ କ'ଣ କ'ଣ ସବୁ ସେ କରିବେନି, ମୁଁ ସବୁ କଥା ଡିଟେଲ୍ ଆପଣଙ୍କ ସହିତ ସେୟାର କରିଥିଲି। ତ ସେଥିରେ ଏମିତି ବହୁତ କ୍ୱେଶ୍ଚନ୍ ଆସିଛି କି ସମସ୍ତେ ଜାଣିବାକୁ ଚାହିଁଛନ୍ତି କି ସାବିତ୍ରୀ ବ୍ରତରେ ଯଦି ସେମାନେ ଉପବାସ ନ କରିବେ, ଯଦି ସେମାନେ ଖାଇ ପିଇକି ବ୍ରତ କରିବେ, ତାହେଲେ ସେମାନେ ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ଖାଇବା ଖାଇବେ। ତ ସେଥିଲାଗି ମୁଁ ଭାବିଲି କି ଯଦି ଏଇ ଟପିକ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ତ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଆପଣ ପୁରା ଜାଣିପାରିବେ କି ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ସାବିତ୍ରୀ ବ୍ରତ ଦିନ ପୁରା ଦିନ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କେଉଁ କେଉଁ ଜିନିଷ ସବୁ ଖାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମେ ବ୍ରତ ଦିନ କେଉଁ କେଉଁ ଜିନିଷ ଖାଇପାରିବା, ଯେଉଁଟାକି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର ହେବ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ହେବ। ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କ ଡକ୍ଟର ଆପଣଙ୍କୁ ଦିନରେ 2ଟି 3ଟି ମେଡ଼ିସିନ ଖାଇବାକୁ ପରାମର୍ଶ ଦେଇଛନ୍ତି, ଯଦି ଆପଣ ଖାଇବା ନ ଖାଇବେ ତାହେଲେ ଆପଣ ମେଡ଼ିସିନ ତ ବିଲକୁଲ ବି ଖାଇପାରିବେନି, ଯେଉଁଟା ଆପଣଙ୍କ ପାଇଁ ବି ସ୍ୱାସ୍ଥ୍ୟକର ନୁହେଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ତ ବିଲକୁଲ ବି ଭଲ ନୁହେଁ। ସେଥିଲାଗି ଆପଣ ଖାଇ ପିଇକି ଯଦି ବ୍ରତ କରିବେ ତାହେଲେ ସେଇଟା ଆପଣଙ୍କ ପାଇଁ ପୁରା ହେଲ୍ଦି ହେବ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ହେଲ୍ଦି ହେବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ସାବିତ୍ରୀ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ରତ ଦିନ ଫଳ ଖାଇପାରିବେ, ଯେମିତି ଆପେଲ ହେଲା, ଅଙ୍ଗୁର ହେଲା, କଦଳୀ ହେଲା, ନଡ଼ିଆ ହେଲା କିମ୍ବା କମଳା ହେଲା, ଆପଣ ଯେକୌଣସି ଫଳ ଖାଇପାରିବେ। ନହେଲେ ଆପଣ ଏଇସବୁ ଫଳର ଜୁସ୍ ବାହାର କରିକି ମଧ୍ୟ ଆପଣ ଜୁସ୍ ପିଇପାରିବେ। ଏବଂ ତା ସହିତ ଆପଣ ଯଦି ବ୍ରତ ଦିନ ଯଦି ତରଭୁଜ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ତରଭୁଜରେ ପାଣି ବହୁତ ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ଶରୀରକୁ ଡିହାଇଡ୍ରେସନ୍ କରିବନି, ଆପଣଙ୍କୁ ପୁରା ସୁସ୍ଥ ରଖିବ ଏବଂ ଆକ୍ଟିଭ୍ ରଖିବ। ତା ଛଡ଼ା ଆପଣ ପଇଡ଼ ପାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ନହେଲେ ଖାଲି ପାଣି ମଧ୍ୟ ଆପଣ ସଫିସିଏଣ୍ଟ ପିଇପାରିବେ, ନହେଲେ ଆପଣ ଗ୍ଲୁକୋଜ୍ ପାଣି ବି ପିଇପାରିବେ, ଯାହାଫଳରେ ଆପଣଙ୍କୁ ଏନର୍ଜି ମିଳିବ। ORSରେ ତିଆରି ଗୋଟେ ଫ୍ରୁଟି ବି ଆଭେଲେବୁଲ୍ ଅଛି ମାର୍କେଟରେ, ଯଦି ଆପଣ ଚାହିଁବେ ତାକୁ ମଧ୍ୟ ପିଇପାରିବେ, ସେଟା ବି ବହୁତ ହେଲ୍ଦି ଦେହ ପାଇଁ। ଯେହେତୁ ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ କ୍ୟାଲସିୟମର ବହୁତ ଆବଶ୍ୟକତା ଥାଏ, ସେଥିଲାଗି ଆପଣ ବ୍ରତ ଦିନ ଦିନରେ 2ରୁ 3 ଥର କ୍ଷୀର ଆପଣ ପିଇପାରିବେ। ଯଦି ଆପଣଙ୍କୁ ଲସି ଭଲ ଲାଗେ ତାହେଲେ ଆପଣ ଲସି ମଧ୍ୟ ତିଆରି କରିକି ପିଇପାରିବେ, ସେଇଟା ବି ଆପଣଙ୍କୁ ବହୁତ ଏନର୍ଜି ଦେବ। ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ବ୍ରତ ଦିନ ଦିନରେ ଚା କଫି ବହୁତ ଥର ପିଇଥାନ୍ତି, ଯେଉଁଟାକି ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ପୁରା ଭୁଲ ଅଟେ। କାହିଁକିନା ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ କହିଛି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଚା ଏବଂ କଫି ଯଦି ପିଇବେ ତାହେଲେ ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ସେଥିଲାଗି ଯଦି ଆପଣ ସାବିତ୍ରୀ ବ୍ରତ କରୁଛନ୍ତି ତାହେଲେ ଆପଣ ଦିନ ଭିତରେ ଚା କଫି ବିଲକୁଲ ବି ପିଅନ୍ତୁନି। ଚା ପିଇବା ବଦଳରେ ଆପଣ ଗ୍ରୀନ୍ ଟି ପିଇପାରିବେ, କାହିଁକିନା ତା ଦେହରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ବ୍ରତ କରିକି ପୁରୀ, ଶାଗୁଦାନା ବରା, ପରଠା କିମ୍ବା ଏମିତି ବହୁତ ତେଲ ଜିନିଷ ଖାଇଥାନ୍ତି, କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣ ବ୍ରତ ସମୟରେ ତେଲ ଏବଂ ଛଣାଛଣି ଜିନିଷ ଆପଣ ବିଲକୁଲ ବି ଖାଆନ୍ତୁନି କିମ୍ବା ତେଲ ମସଲା ଠାରୁ ଆପଣ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ଯଦି ଆପଣ ବ୍ରତ କରୁଛନ୍ତି ଏବଂ ଏଇସବୁ ଜିନିଷ ଆପଣ ଖାଉଛନ୍ତି ତାହେଲେ ଆପଣଙ୍କର ଏସିଡ଼ିଟି ହେବାର ଚାନ୍ସେସ୍ ଅଛି, ଯାହାଫଳରେ ଆପଣଙ୍କୁ ଅସୁସ୍ଥ ଲାଗିବ। ଯଦି ଆପଣ ଚାହିଁବେ ସକାଳୁ ଆପଣ ଶାଗୁକୁ ବତୁରେଇକି ତାକୁ 3-4 ଘଣ୍ଟା ପରେ ଆପଣ ତାକୁ ଛାଣିକି ତା ଦେହରେ ସବୁ ପ୍ରକାର ଫଳ ଏବଂ ଚିନି ପକେଇକି, ଅଳ୍ପ ଚିନି ପକେଇବେ, ଆପଣ ଯଦି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆପଣ ଖାଇବେ ତାହେଲେ ଆପଣଙ୍କର ପେଟ ବି ଫୁଲ୍ ରହିବ ଏବଂ ଆପଣଙ୍କ ପେଟ ମଧ୍ୟ ଥଣ୍ଡା ରହିବ ଏବଂ ଆପଣଙ୍କ ପେଟ ପୁରା ପୁରିଲା ପୁରିଲା ଭଳି ଲାଗିବ। ନହେଲେ ଆପଣ ଯଦି ଚାହିଁବେ ତାହେଲେ ଶାଗୁକୁ କ୍ଷୀରି କରିକି ମଧ୍ୟ ଖାଇପାରିବେ, ସେଟା ବି ବହୁତ ଭଲ ଦେହ ପାଇଁ। ଆପଣ ଯଦି ବ୍ରତ କରିକି ଅନ୍ନ ଖାଇବାକୁ ଚାହିଁବେ ତାହେଲେ ଆପଣ ଖାଇପାରିବେ, କାହିଁକିନା ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି, ତ ସେଥିଲାଗି ଆପଣଙ୍କ ପାଇଁ କିଛି ବି ବାରଣ ରହିବା କଥା ନୁହେଁ। ସେଥିଲାଗି ଆପଣ ଚାଉଳରେ ତିଆରି ଖିଚୁଡ଼ି କରି ଖାଇପାରିବେ, ନହେଲେ ଶାଗୁଦାନା ଖିଚୁଡ଼ି ମଧ୍ୟ କରି ଖାଇପାରିବେ, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣ ଯେତେବେଳେ ଖିଚୁଡ଼ି ବନେଇବେ ସେଥିରେ ତେଲ ବଦଳରେ ଆପଣ ଯଦି ଘିଅ ୟୁଜ୍ କରିବେ ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ କି ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଗ୍ରୋଥ୍ ପାଇଁ ଆପଣଙ୍କୁ ହେଲ୍ଦି ଖାଇବା ଖାଇବାର ଅଛି ଏବଂ ଆପଣଙ୍କୁ ଠିକ୍ ସମୟରେ ମେଡ଼ିସିନ ମଧ୍ୟ ଖାଇବାର ଅଛି, ଯେଉଁ ମେଡ଼ିସିନ ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ଏବଂ ବ୍ରତ ଦିନ ଆପଣ ଏପଟ ସେପଟ ବେଶୀ ବିଲକୁଲ ହେବେନି କି ଅତ୍ୟଧିକ କାମ ମଧ୍ୟ କରିବେନି, ନହେଲେ ଆପଣଙ୍କୁ ବହୁତ ଥକା ଲାଗିବ ଏବଂ ଆପଣ ବହୁତ ଟାୟାର୍ଡ ଫିଲ୍ କରିବେ। ତ ସେଥିଲାଗି ଆପଣ ସଫିସିଏଣ୍ଟ ରେଷ୍ଟ ନେବେ। ତ ଲାଷ୍ଟରେ ମୁଁ ଏଇ ଗୋଟିଏ କଥା କହିବି କି ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଭଲ ହେଲ୍ଥ ପାଇଁ ଏବଂ ହେଲ୍ଦି ଖାଇବା ଖାଇବା ନିହାତି ଭାବରେ ଦରକାର ଏବଂ ତା ସହିତ ଆପଣ ଖୁସିରେ ଯେତେ ରହିବେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ଖୁସିରେ ରହିବ। ସେଥିଲାଗି ଆପଣ ଯେଉଁ କାମ ବି କରନ୍ତୁ ନା କାହିଁକି ଖୁସି ମନରେ କରନ୍ତୁ, ଚିଡ଼ଚିଡ଼ ଆପଣ ବିଲକୁଲ ବି ହୁଅନ୍ତୁନି ଏବଂ ରାଗକୁ ଆପଣ ଏଇ 9 ମାସରେ ପୁରା ଛାଡ଼ି ଦିଅନ୍ତୁ, ସେଇଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେଇଥାଏ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିପାରିଥିବ ଏବଂ ଆପଣ ସାବିତ୍ରୀ ବ୍ରତ ଦିନ କ'ଣ କ'ଣ ସବୁ ଖାଇବା ଖାଇପାରିବେ ଆପଣ ପୁରା ଭାବି ସାରିଥିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।